ଆଜି ଭୁବନେଶ୍ୱରରେ ଭସାଣି ଉତ୍ସବ ପାଳନ କରାଯିବ। ମୁଖ୍ୟତଃ ଭୁବନେଶ୍ୱରରେ ତିନିଟି ଜାଗାରେ ମେଳନ ହୁଏ। ବିଭିନ୍ନ ସ୍ଥାନରୁ ମା ଦୁର୍ଗାଙ୍କ ମେଢ଼ ଆସି ଗୋଟେ ଜାଗାରେ କଂଗ୍ରିଗେସନ୍ ହେଇଥାଏ ଏବଂ ସେଠୁ ଇମର୍ସନ୍ ପ୍ରୋସେସନ୍ ବା ଭସାଣି ଯାତ୍ରା ଆରମ୍ଭ ହେଇଥାଏ। ଗୋଟେ ମୁଖ୍ୟ କଂଗ୍ରିଗେସନ୍ ପଏଣ୍ଟ ହେଉଛି ଶହୀଦନଗର, ଦ୍ୱିତୀୟ ହେଉଛି ନୂଆପଲ୍ଲୀ ଏବଂ ତୃତୀୟ କଂଗ୍ରିଗେସନ୍ ପଏଣ୍ଟ ହେଉଛି ଚନ୍ଦ୍ରଶେଖରପୁର। ଆମେ ଭସାଣି ଉତ୍ସବ ପାଇଁ ପ୍ରଥମତଃ ଟ୍ରାଫିକ୍ ରେଗୁଲେସନ୍ କରାହେଇଛି କି ଯେଉଁ ଇମ୍ପୋର୍ଟାଣ୍ଟ ରୋଡ଼ ଦେଇ ଇମର୍ସନ୍ ପ୍ରୋସେସନ୍ ଯିବ, ସେଠି ଟ୍ରାଫିକ୍ କଟକଣା କରାହେଇଛି। ଫର୍ ଏକ୍ଜାମ୍ପଲ୍, ଶହୀଦନଗରର ଯେଉଁ ମୁଖ୍ୟ ରାସ୍ତା ଯେଉଁଠି ଭସାଣି ଉତ୍ସବ ଦେଇକି ଯିବ, ସେପଟୁ ଟ୍ରାଫିକ୍ କଟକଣା କରାଯିବ। ଯେଉଁ ସବୁ ଗାଡ଼ି ବାଣୀବିହାର ରୂପାଲି ଛକ ଯିବା ପାଇଁ ଆଗରୁ ଯିବାକୁ ଅଛି, ସେମାନେ ଡାଇରେକ୍ଟ ଆଚାର୍ଯ୍ୟ ବିହାର ହେଇ ଯାଇପାରିବେ। ଜନପଥର ଯେଉଁ ରୋଡ଼, ସେଠି ଭିଡ଼ ରହିବ, ସେଥିପାଇଁ ସେକୁ ନୋ ଭେହିକିଲ୍ ଜୋନ୍ କରାହେଇଛି। ଦରକାର ପଡ଼ିଲେ ସେଠୁ ମଧ୍ୟ ଗାଡ଼ି ଡାଇଭର୍ଟ କରାଯିବ। ଦ୍ୱିତୀୟ ହେଉଛି ନୟାପଲ୍ଲୀ। ନୟାପଲ୍ଲୀର ବି ଗୋଟେ ରୁଟ୍ ଅଛି, ଯେଉଁଟା ଆମର ୟୁନିଟ୍ 8 ଦେଇ, ଷ୍ଟିୱାର୍ଟ ସ୍କୁଲ ଦେଇ ଭସାଣି ପ୍ରୋସେସନ୍ ଯିବ। ଆମେ ଭିଡ଼କୁ ଦେଖି ଭେହିକୁଲାର ମୁଭମେଣ୍ଟଟାକୁ ରେଷ୍ଟ୍ରିକ୍ସନ୍ କରିବୁ। ସିମିଲାରଲି ଚନ୍ଦ୍ରଶେଖରପୁରରେ ମଧ୍ୟ ଯେଉଁ ମୁଖ୍ୟ ରାସ୍ତା, ଚନ୍ଦ୍ରଶେଖରପୁରରୁ କିଟ୍ ଛକରୁ ଯେଉଁ ନାଲକୋ ଛକ ପର୍ଯ୍ୟନ୍ତ ରାସ୍ତା, ସେଠି ମଧ୍ୟ ଭେହିକୁଲାର ମୁଭମେଣ୍ଟର କଟକଣା କରାହେଇଛି। କୌଣସି ଡିଜେ, କୌଣସି ପ୍ରକାରର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଯାହାର ସାଉଣ୍ଡ ଲିମିଟ୍ 65 ଡିସିବଲରୁ ବେଶୀ, ତାହା ସୁପ୍ରିମକୋର୍ଟଙ୍କ ଆଦେଶର ଖିଲାପ କରୁଛି ଏବଂ ତାହାକୁ ଆଲାଉ କରାଯିବ ନାହିଁ। ତେଣୁ ଆମେ ସ୍ପଷ୍ଟ ଭାବରେ ତାହାକୁ ଉଲ୍ଲେଖ କରିଛୁ। ସମସ୍ତ ପୂଜା ମଣ୍ଡପକୁ ଆଗରୁ ମଧ୍ୟ କୁହାଯାଇଥିଲା। ସେମାନେ ଦ୍ୱନ୍ଦ୍ୱ ପ୍ରକାଶ କରୁଛନ୍ତି। ଡିଜେ ହଉ ବା କୌଣସି ଇନଷ୍ଟ୍ରୁମେଣ୍ଟ ହଉ, ପରମିସିବଲ ଲିମିଟ୍ ହେଉଛି 65 ଡେସିବଲ। ସେତି ଲିମିଟ୍ରେ ହିଁ ସମସ୍ତ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ରହିବ, ସାଉଣ୍ଡ ସିଷ୍ଟମ ରହିବ। ତ ଆମେ ଟ୍ରାଡିସନାଲ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିବା ପାଇଁ, ଯେଉଁ ପାରମ୍ପରିକ ବାଜା ହେଲା, ଘଣ୍ଟ ହେଲା, ଏସବୁ ୟୁଜ୍ କରିବା ପାଇଁ ତାଙ୍କୁ ଆମେ ଅନୁରୋଧ କରିଥିଲୁ ଏବଂ ମୁଁ ଭାବୁଛି ଯେ ସେମାନେ ମଧ୍ୟ ଆମ ଅନୁରୋଧ ରକ୍ଷା କରିବେ ଏବଂ ଯେଉଁ ବିକଟାଳ ଶବ୍ଦ କରେ, ସେ ସାଉଣ୍ଡ ସିଷ୍ଟମ ସେମାନେ ୟୁଜ୍ କରିବେ ନାହିଁ। କୌଣସି ବିଶୃଙ୍ଖଳାକୁ ଆମେ ବରଦାସ୍ତ କରାଯିବ ନାହିଁ। ଆଗରୁ ସମସ୍ତ ପୂଜା କମିଟିକୁ ସ୍ପଷ୍ଟ ଭାବରେ କହିଦିଆଯାଇଛି, ତାଙ୍କର ପୂଜା ମେମ୍ବର୍ସ, ଯେଉଁ କମିଟିର ମେମ୍ବର ଯେଉଁମାନେ ଭସାଣି ଉତ୍ସବରେ ପାର୍ଟିସିପେଟ୍ କରିବେ, ଯୋଗଦାନ ଦେବେ, ତାଙ୍କୁ ସେମାନେ ତାଙ୍କର ଆୟତ୍ତରେ ରଖିବେ, ତାଙ୍କୁ ଭଲକିରି ବ୍ରିଫ୍ କରିବେ ଏବଂ ଆମେ କୌଣସି ପ୍ରକାର ବିଶୃଙ୍ଖଳାକୁ ଆଲାଉ କରିବୁ ନାହିଁ।